ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଆଜି ଶକ୍ତିପୀଠରେ ଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ବିପୁଳ ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ଜାରି। ଦେଶର ଅଧିକାଂଶ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ସଙ୍କଟ। ବିଭିନ୍ନ ରାଜ୍ୟର ଉଦ୍ବେଗ ପରେ ଗୁରୁତ୍ୱର ସହ ନେଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶକ୍ତିମନ୍ତ୍ରୀ କହିଲେ, କୋଇଲାର ନାହିଁ ଅଭାବ। 13 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ବାତ୍ୟା ବିପଦ ଟଳିଲା, ହୋଇପାରେ ପ୍ରବଳ ବର୍ଷା। ସେପଟେ ଓଡ଼ିଶାର ଅଧା ଅଞ୍ଚଳରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇପିଏଲ୍ ମୁକାବିଲା, କୋହଲିଙ୍କ ଟ୍ରଫି ଜିତିବା ସ୍ୱପ୍ନ ପୁଣି ଧୂଳିସାତ। ଏଲିମିନେଟର ମୁକାବିଲାରେ କୋଲକାତା ନିକଟରୁ 4 ୱିକେଟରେ ପରାସ୍ତ। ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀ ସହ ଟକ୍କର।